ଏଇ ଏତିକ ମୁଢ଼ିର ଦାମ ହେଉଛି ₹85 INR। 3.5 ଗ୍ରାମ ନେଲା ଏଠି ମୋ ପାଖରୁ। ଜଣଙ୍କ ପାଇଁ ବି ହବନି ଏତିକି। Hi, good morning, Jai Jagannath and welcome back to my another episode ଓଡ଼ିଆ ପୁଅ ଦୁବାଇରେ। ତ ଏବେ ଆମେ ସାରଜାରେ ଅଛୁ। କାଲି ତ ଆପଣମାନେ ଦେଖିଲେ, ଆମେ ଆସିଲୁ ବହୁତ ଲେଟ୍ରେ ମନ୍ଦିରରୁ। 2, 3, 4 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗିଗଲା ଆମକୁ ଆବୁଧାବି ମନ୍ଦିରରୁ ସାରଜା ଆସିବା ପାଇଁ। ଏତେ ଟ୍ରାଫିକ୍ ଆଉ ମଝିରେ ବି ଆକ୍ସିଡେଣ୍ଟ ହେଇଯାଇଥିଲା, ତ ଆହୁରି ଟ୍ରାଫିକ୍ ଅଧିକା ହେଲା। ସମସ୍ତଙ୍କ ପାଇଁ, ଯେଉଁମାନେ ଦୁବାଇରେ ରହୁଛନ୍ତି କି ଦୁବାଇ ଆସିବା ପାଇଁ ଚାହୁଁଛନ୍ତି ଆଉ ଦୁବାଇରେ ଗୋଟେ ଇନଫ୍ଲୁଏନ୍ସର ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବହୁତ ବଡ଼ ଇନଫର୍ମେସନ ଅଛି। ଯଦି ତମମାନେ ରାସ୍ତାରେ କୋଉଠି ଗୋଟେ କାର ଆକ୍ସିଡେଣ୍ଟ ହେଇଛି କି ଗୋଟେ କିଛି ଆକ୍ସିଡେଣ୍ଟ ହେଇଛି, ତମମାନେ ଯଦି ସେଟାକୁ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଛାଡ଼ିବ ହେଲା, ତମକୁ ଜେଲ୍ ହେଇପାରେ, ଅଦରୱାଇଜ ତମକୁ ଫାଇନ୍ ଲାଗିପାରେ। ଆଉ ସୋସିଆଲ ମିଡ଼ିଆରେ ତମେ ଯଦି ଗାଳି ଗୁଳ କିଛି କରୁଛ, ତାହେଲେ ମେ ବି ସେମ୍ ଥିଙ୍ଗ, ତମକୁ ଫାଇନ୍ ଆସିପାରେ। ଆଉ ଫାଇନ୍ ଏଟା ବି ନୁହଁ, ମନ ଇଚ୍ଛା ଫାଇନ୍ ଆସିବ ଓ ଜେଲ୍ ବି ହେଇପାରେ। ତ ବି କେୟାରଫୁଲ ଫର୍ ଏଭ୍ରିଥିଙ୍ଗ। ଆଜି ଆମେ ଆମ ଡେ ଷ୍ଟାର୍ଟ କଲୁନି, ଯାଉଛୁ ଏବେ ମାର୍କେଟକୁ ମୁଢ଼ି ଆଣିବା ପାଇଁ। କାରଣ ମଟନ ତରକାରୀ ଟିକେ ଅଛି ରୁମ୍ରେ, ମଟନ ତରକାରୀଟା ଗରମ କରି ଟିକେ ମୁଢ଼ି ଖାଇବା। ଆଉ ଆମେ ଯାଉଛୁ ସିଗ୍ନେଚରକୁ ଯାଉଛୁ ଏବେ ମୁଢ଼ି ଆଣିବା। ମୁଢ଼ି ଗାଁରେ ଥିଲେ ତ ଗାଁ ଭଳିଆ ମୁଢ଼ି ମିଳିଥାନ୍ତା, ବଟ୍ ଏଠି ସେ ମୁଢ଼ି ନାହିଁ, ଏ ଫୁଲକା ମୁଢ଼ି ଆଣିବାକୁ ପଡ଼ିବ। ଆଉ ଚલો ଭିଡ଼ିଓରେ ରୁହନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ଆଉ ମୁଢ଼ି ଆସିଗଲା। ଯେଉଁ ସପ୍କୁ ଆମେ ଯାଇଥିଲୁ ଆଣିବା ପାଇଁ, ସେ ସପ୍ରେ ମୁଢ଼ି ନଥିଲା, ତ ତା ପାଖ ସପ୍ରୁ ଆଣିଲୁ। ଆଉ ଏଇ ଏତିକ ମୁଢ଼ିର ଦାମ ହେଉଛି ₹85 INR। 3.5 ଗ୍ରାମ ନେଲା ଏଠି ମୋ ପାଖରୁ। ଜଣଙ୍କ ପାଇଁ ବି ହବନି ଏତିକି। ତ ଦୁବାଇ ଲାଇଫ୍ ଭାଇ ଏମିତି, ଲିଭିଂ କଷ୍ଟ ତମମାନେ ଜାଣିପାରୁଥିବ। ଗୋଟେ ଏତିକ ଛୋଟ ମୁଢ଼ିଟା ପାଇଁ ଯଦି 80, 85 ଗ୍ରାମ ନିଏ, ତାହେଲେ ଅଲଗା ଅଲଗା ଜିନିଷ ପାଇଁ କେତେ କ'ଣ ଚାଲିଥିବ ହେଲା। ଯେଉଁମାନେ ଦୁବାଇ ଆସିବାକୁ ଚାହୁଁଛନ୍ତି ଆସନ୍ତୁ ହେଲା। ଦୁବାଇରୁ ରହିକି ତମେ ଯଦି ଇଣ୍ଡିଆ ପଳଉଛ, ତାହେଲେ ଏଇଟା ୱର୍ଥଲେସ୍। ତମେ ଟ୍ରାଏ କର, ୟୁରୋପ ପାଇଁ ଟ୍ରାଏ କର, ଡେଫିନେଟଲି ତମର ହେଇଯିବ। କାରଣ ଇଣ୍ଡିଆରୁ ଟ୍ରାଏ କରିବା ଆଉ ଦୁବାଇରୁ ଟ୍ରାଏ କରିବା ଭିତରେ ଦୁଇଟା ଭିତରେ ବହୁତ ଡିଫରେନ୍ସ ଆସେ। ଆମର ସେଭେନ୍ଥ ଫ୍ଲୋର ଆସିଗଲା, ସେଭେନ୍ଥ ଫ୍ଲୋରରେ ଆମେ ଅଛୁ ଏବେ। ମଟନଟା ଗରମ କରିକି ଆପଣଙ୍କୁ ଦେଖୁଛି। ଆଉ ଏଟାକୁ ଆଗେ ଆମେ ଜରିରୁ ଡବାକୁ ଭରିଦେବା, ତାପରେ ଯାଇକି ଗରମ କରିବା। ଆଉ ତ ଏବେ ଆମର ଚଢ଼ିଗଲା ମାଂସ, ଟିକେ ଟିକେ ତାତରେ ଆମକୁ ଏଟାକୁ ସିଞ୍ଚା ଯିବ। ମୁଢ଼ି ରେଡ଼ି। ଏକ୍ସପିରିଏନ୍ସ କରିବା ଗୋଟେ ବାସି ମାଂସ ୱିଥ୍ ମୁଢ଼ି। ଆସିଗଲା ଏବେ ମୁଢ଼ିଟା ଗୋଳା ଯିବ ମାଂସ ସହିତ। କୋଉମାନେ ଯଦି ମୁଢ଼ି ମାଂସ ଖାଇନାହାନ୍ତି, ଆସ ଏଠି ଖାଇବା ଆସ। ତ ଏବେ ଆମେ ବାହାରିଲୁ ଡ୍ୟୁଟି ପାଇଁ। ହଁ, ସନ୍ତୁ ଭାଇ ଆମକୁ ଛାଡ଼ିଦେବେ କେଉଁ ଗୋଟେ ମେଟ୍ରୋ ଷ୍ଟେସନ ପାଖରେ। ତ ମେଟ୍ରୋ ଦେଖିକି ଆମେ ଯିବା ବୁର୍ଜୁମାନ। ଆଉ ବୁର୍ଜୁମାନ ପାଖରେ ଆମ ଅଫିସଟା। ଆଗରେ ଚାଲୁଛନ୍ତି ସନ୍ତୁ ଭାଇ। ମତେ ଷ୍ଟାଡିୟମ ମେଟ୍ରୋ ପାଖରେ ଛାଡ଼ିବ। ଆଉ ଷ୍ଟାଡିୟମ ମେଟ୍ରୋଟା ଏଇଠୁ ପାଖ, last metro station I think ସେଇଠୁ। ତାପରେ ଆଉ ସାରଜାକୁ ଆସୁନି ମେଟ୍ରୋ। ଫ୍ୟୁଚରରେ ଯଦି ଆସିବ କେଜାଣେ, କହିହେବନି, ବଟ୍ ଯଦି ସାରଜାକୁ କେହି ଆସୁଛନ୍ତି, ତାହେଲେ ଷ୍ଟାଡ଼ିୟମ୍ ମେଟ୍ରୋ ପାଖରୁ ତମେ 308, F308 ସାୟଦ, F308 ବସ୍ଟା ଧରିକି ତମେ ଆସିପାରିବ Sharjah. Okay, let's go guys. Santu ଭାଇ ଘରୁ ଆମେ ବାହାରିଲୁ 9:01ର ହେଲା। ଜମା ଆମେ 6 କିଲୋମିଟର ଗାଡ଼ିଟା ଗଡ଼ିଛି। ଆଗରେ ଟ୍ରାଫିକ୍ ଦେଖ, ଏବେ ବାଜିଛି 10:35, 10:25, 10:25 ତ 10:26 ହେଲା। 6 କିଲୋମିଟର ବାଟ ଆମେ ଗଡ଼ିଛି ଗାଡ଼ି। କ'ଣ ମାନେ ଟ୍ରାଫିକ୍ ମୁଁ କ'ଣ କହିବି? ଦୁବାଇ, ସାରଜାରୁ ଦୁବାଇ ଯିବ ହେଲା, ଏତେ ଟେନସନ୍। ଏଠି କ'ଣ ହେଉଛି ଆଜିକାଲି? କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା ନା କ'ଣ ହେଇଛି? ଯଦି ମୁଁ ଚାଲି ଚାଲି ଯାଇଥାନ୍ତି ଏତକୁ ନାଇଁ, ମୁଁ ଚାଲି ଚାଲିରେ ପହଞ୍ଚି ଯାଇଥାନ୍ତି।
This is the end.
ଘଣ୍ଟେ 30 ମିନିଟ୍ ହେଲାନି, 6 କିଲୋମିଟର ବାଟ ଗାଡ଼ି ଗଡ଼ିଛି। କ'ଣ କହିବି ଏଠି? ହସ ବି ଲାଗୁଛି ମୋତେ, ଦୁଃଖ ବି ଲାଗୁଛି। ଏଇ ଲାଇନ୍ଟା କୋଉ ଲାଇନ୍? ଏଇ ଗାଡ଼ିଟା ଯାଉଛି ଆଗୁଆ।
ସବୁ ଗୋଟେ ଲାଇନ୍ ଯାଉଛି ଆଉ ସବୁ।
କ'ଣ ଲଞ୍ଚରେ ପହଞ୍ଚିବା? ସାର୍ କହିବେ ଖାଇ ଦେଇ ତୁ ପଳା, ଆଉ ଆଇଲୁ କେତେ? ଗାଡ଼ି ଯାଉଛି ଆଗରେ ଆଉ। ଡାଲି ଖାଇବୁ ଆଉ କିଛି ବିରିୟାନୀ ହେଇଥିଲା କାଲି।
Hello.
So good evening. Just ଏବେ ଆମ ଡିନର୍ ସରିଗଲା। ଆଉ ଦିନ ସାରା ଏତେ ବ୍ୟସ୍ତ ଥିଲି ଅଫିସ୍ ପହଞ୍ଚିଲା ପରେ, କାରଣ 2-3 ଦିନ ହେଲାନି, 4 ଦିନ ହେଲାନି ମୁଁ ଗଲ୍ଫୁଡ଼ ଯାଇଥିଲି। ସେ ଗଲ୍ଫୁଡ଼ରୁ ଯେତିକ ସବୁ ରିପୋର୍ଟ ବାକି ଥିଲା, ସବୁ ବାକି ଥିଲା, ସେଗା ସବୁ ବନେଇବା ବାକି ଥିଲା। ଅଧା ବନେଇଛି, ପୁଣି କାଲି ଅଧା ବନେଇ ମୋତେ କାଲି ସୁଦ୍ଧା ସେଗା ସବୁ ସବମିଟ୍ କରିବାକୁ ପଡ଼ିବ, ମୋତେ ଡେଡ଼ଲାଇନ୍ ଦିଆଯାଇଛି ହେଲା। ପୁଣି ମିଟିଂ ଥିଲା, ଇୟରଲି ୱିକଲି ସେଲ୍ସ ମିଟିଂ ଥିଲା। କ'ଣ ୱିକ୍ରେ ତୁମେ ପ୍ରୋଗ୍ରେସ୍ କରିଛ, କ'ଣ କେତେ ବୁକିଂ ଅଛି, ଅପକମିଂ 30 ଡେଜ୍ର କ'ଣ ବୁକିଂ ଅଛି, ସେଗା ସବୁ ଡିସ୍କସନ୍ ହେଲା। ତ ଆସିଲା ପରେ ମୁଁ ବ୍ଲଗ୍ ଏଡ଼ିଟ୍ରେ ବି ଲାଗିଗଲି, ତ ଆଉ କ୍ଲୋଜିଂ କରିପାରିଲିନି ଯେଉଁ କରେଣ୍ଟ ବ୍ଲଗ୍ଟା ମୁଁ କରୁଥିଲି ଆଜି। ସେପଟେ ଗୋଟେ ବହୁତ ସୋର ହେଉଛି, ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇବି ଟିକେ ଖୋଲିକି କ'ଣ ଚାଲିଛି। କ'ଣ ଗୋଟେ ଫୁଟବଲ୍ ମ୍ୟାଚ୍ ଚାଲିଛି ପ୍ରାୟ। ଷ୍ଟାଫ୍ ଗାଡ଼ି ଆସିଗଲାଣି ରାତି ଡ୍ୟୁଟି ପାଇଁ, ଯେଉଁମାନେ ଯିବେ ରାତି 11ଟା 11:30 ବେଳେ। ଆଜି କ'ଣ ଏତେ କାର୍ ଫାର୍ ଠିଆ ହେଇଛି ଏଠି, ଟେସ୍ଲା ଫେସ୍ଲା, ବାପରେ! କ'ଣ ଆଜି ଗୋଟେ କିଛି ଫଙ୍କସନ୍ ଚାଲିଛି ପ୍ରାୟ ୟାଙ୍କ ଘରେ। ମୁଁ କହିଦେଉଛି, ଏଇ ଯେଉଁ ଘରଟା ଆଗରେ ମୁଁ ଦେଖାଉଛି, ଏ ଘରଟା ହେଉଛି ଜଣେ ଲୋକାଲ ଲୋକଙ୍କ ଘର। ତ ଆମକୁ ଏପଟକୁ ଆସିବାକୁ ମନା ହେଲା, ତ ମୁଁ ସେପଟକୁ ପଳାଉଛି। Anyway guys, see you in next vlog. ଯେଉଁମାନେ ନୂଆ ଅଛନ୍ତି ମୋ ବ୍ଲଗ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଓଡ଼ିଆ ପୁଅ ଓଡ଼ିଆ ଭାଇକୁ ସପୋର୍ଟ କରନ୍ତୁ। And welcome to sorry, ପାଗଳ କ'ଣ କହୁଛି। See you tomorrow and ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ ହିଁ ଦେଖନ୍ତୁ, ଆଉ କ'ଣ କରିବି? ଠିକ୍ ଅଛି, ଜୟ ଜଗନ୍ନାଥ।